ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚଳିତ ଇଣ୍ଡିଆନ୍ ପ୍ରିମିୟର ଲିଗରେ ଚମତ୍କାର ଫର୍ମରେ ଥିବା ଭେଟେରାନ୍ ୱିକେଟକିପର ଦିନେଶ କାର୍ତ୍ତିକ ପୁଣିଥରେ ବିଶ୍ୱକପରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିବା ଆଶା ହରାଇ ନାହାନ୍ତି। ଆସନ୍ତା ମାସରେ ଆମେରିକା ଓ ୱେଷ୍ଟଇଣ୍ଡିଜରେ ହେବାକୁ ଥିବା ଟି-20 ବିଶ୍ୱକପ ପାଇଁ ଭାରତୀୟ ଦଳରେ ସାମିଲ ପାଇଁ ସେ ଶତ ପ୍ରତିଶତ ପ୍ରସ୍ତୁତ ଥିବା ପ୍ରକାଶ କରିଛନ୍ତି। ଜୁନ୍ 1 ତାରିଖରେ ବିଶ୍ୱକପ ଆରମ୍ଭ ହେବା ବେଳକୁ ଦିନେଶ କାର୍ତ୍ତିକଙ୍କୁ 39 ବର୍ଷ ହୋଇଥିବ। 2022ରେ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ଟି-20 ବିଶ୍ୱକପ ପାଇଁ ସେ ଭାରତୀୟ ଦଳରେ ସଦସ୍ୟ ଥିଲେ। ଭାରତ ପକ୍ଷରୁ ଶେଷଥର ପାଇଁ ସେ ଏହି ପ୍ରତିଯୋଗିତାରେ ପ୍ରତିନିଧିତ୍ୱ କରିଥିଲେ। ସେବେଠାରୁ ସେ କ୍ରିକେଟ ପଡ଼ିଆରୁ ଦୂରରେ ରହି କମେଣ୍ଟ୍ରିରେ ବ୍ୟସ୍ତ ରହୁଥିଲେ। ଚଳିତ ସିଜନରେ ଆଇପିଏଲ୍ ବେଳକୁ ପ୍ରତ୍ୟାବର୍ତ୍ତନ କରି ସେ ନିଜ ବ୍ୟାଟିଂକୁ ଭିନ୍ନ ଏକ ସ୍ତରକୁ ନେଇଯାଇଛନ୍ତି। ବିସ୍ଫୋରକ ବ୍ୟାଟିଂ କରି ସେ ନିଜ ଷ୍ଟ୍ରାଇକ୍ ହାରକୁ 205 ଉପରେ ରଖିଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପାଇଁ ସେ ତୃତୀୟ ସର୍ବାଧିକ ରନ୍ ସ୍କୋରରରେ ମଧ୍ୟ ଅଛନ୍ତି। 226 ରନ୍ ସ୍କୋର କରି ସେ ବିରାଟ କୋହଲି ଓ ଅଧିନାୟକ ଫାଫ୍ ଡୁପ୍ଲେସିଙ୍କ ପଛରେ ରହିଛନ୍ତି। ମୋ ଜୀବନର ଏହି ସ୍ଥିତିରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିପାରିଲେ ବହୁତ ବଡ଼ ଅନୁଭୂତି ହେବ। ମୁଁ ଏହା କରିବା ପାଇଁ ପ୍ରସ୍ତୁତ। ଟି-20 ବିଶ୍ୱକପରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିବାଠାରୁ ମୋ ପାଇଁ ଆଉ ବଡ଼ କିଛି ନାହିଁ ବୋଲି କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ଆଇପିଏଲ୍ ମ୍ୟାଚ୍ ପୂର୍ବରୁ ୱିକେଟକିପର ବ୍ୟାଟର ଏହା ପ୍ରକାଶ କରିଛନ୍ତି। ଦିନେଶ କାର୍ତ୍ତିକ ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହୋଇଥିବାରୁ ୱିକେଟକିପର ବ୍ୟାଟରଙ୍କ ପାଇଁ ପ୍ରତିଦ୍ୱନ୍ଦ୍ୱିତା ବଢ଼ିଯାଇଛି। ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ସର୍ବାଧିକ ଦୁଇ ଖେଳାଳିଙ୍କୁ ଏହି ସ୍ଥାନ ପାଇଁ ବାଛିପାରିବେ। ଉଭୟଙ୍କର ଦୁର୍ଘଟଣାରୁ ଫେରି ଏବେ ଆଇପିଏଲ୍ ଖେଳୁଥିବା ରିଷଭ ପନ୍ତ ଦିଲ୍ଲୀ କ୍ୟାପିଟାଲ୍ସର ନେତୃତ୍ୱ ନେଇଥିବା ବେଳେ ସଞ୍ଜୁ ସାମସନ ରାଜସ୍ଥାନ ରୟାଲ୍ସ, ଇଶାନ କିଶାନ ମୁମ୍ବାଇ ଇଣ୍ଡିଆନ୍ସ ଓ ଲୋକେଶ ରାହୁଲ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ପକ୍ଷରୁ ପ୍ରତିନିଧିତ୍ୱ କରୁଛନ୍ତି। ଏ ସମସ୍ତ ୱିକେଟକିପର ବ୍ୟାଟର ଦୌଡ଼ରେ ସାମିଲ ଅଛନ୍ତି। ବିଗ୍ ଥ୍ରୀ କୋଚ୍ ରାହୁଲ ଦ୍ରାବିଡ଼, ଅଧିନାୟକ ରୋହିତ ଶର୍ମା ଓ ଚୟନ କମିଟି ମୁଖ୍ୟ ଅଜିତ ଅଗରକରଙ୍କ ଯାହା ନିଷ୍ପତ୍ତି ନେବେ, ତାକୁ ସେ ସମ୍ମାନ ଦେବେ ବୋଲି କାର୍ତ୍ତିକ ପ୍ରକାଶ କରିଛନ୍ତି।